ବେପାର କରିବା ବୋଲି ଆମେ କ'ଣ ଠିଆ ହେଇକି ବାଟଘାଟରେ ଲଙ୍ଗଳା ହେଇକି ଠିଆ ହେବା ବେପାର? ଏଇଟା କ'ଣ ଥାଇଲାଣ୍ଡ ପଟାୟା? ମୁଁ ଯେ ପଣ୍ଡିତ ସବୁ ଶିଖିଛି, ଏଇଗୁଡ଼ା ରଖିକି ମନରେ ନ ଆସିବା ଦରକାର। କଳାକାର ମୁଁ କହୁଛି, ଯେଉଁମାନେ ଫିଲ୍ମରେ ପାର୍ଟ କରୁଛନ୍ତି କି ଯାତ୍ରାରେ ଆର୍ଟ କରୁଛନ୍ତି, କଳାକାରର କେବେ ପଢ଼ା ସରେ। ଚରିତ୍ର ମାନେ ହିଟ୍ ହେବେ କାହାଣୀକି ନେଇକି।
ଆଜ୍ଞା।
ଚରିତ୍ର କିନ୍ତୁ କାହାଣୀକି ହିଟ୍ କରିପାରିବନି।
ନା।
କାହାଣୀ ଯଦି ହିଟ୍ ହେବ, ସବୁ ଚରିତ୍ର ହିଟ୍ ହେବ।
ନନ୍ଦ।
ମୁଁ ନନ୍ଦ ଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମୋତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ତିଙ୍ଗିନା ଧେଇ ଧେଟେ କେଟେ ଥେଇ।
ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସୁକାନ୍ତ। ଟାୟା ଭାଇ, କେମିତି ଅଛନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି?
ଭଲ ଅଛି।
ମୁଁ ହଁ, ଥଣ୍ଡା ପଡ଼ୁ, ସେ ତ ଆଉ ସୋମବାର ପରେ ମଙ୍ଗଳବାର ଆସିବ, ଶୀତ ପରେ ବସନ୍ତ, ଗ୍ରୀଷ୍ମ ଏସବୁ ଲାଗି ରହିବ, ଆଉ ସେଥିରେ କ'ଣ ଅଛି?
ଥଣ୍ଡା ଟିକେ ଅଧିକ ପଡ଼ିଛି ଆଉ। ଟାୟା ଭାଇ, ଆଜି ନାଟକଟା କ'ଣ ଚାଲିଛି ଆଉ ଆପଣଙ୍କ ଚରିତ୍ରଟା କ'ଣ ଅଛି?
ନାଟକ ଆଜି ହେଉଛି ହାକୃଷ୍ଣ ବୋଲି ଯାଉଯିବ, ଯେଉଁ ନାଟକ ଶିବାନୀ ଗଣନାଟ୍ୟ ପାଇଁ ଏବଂ ଦର୍ଶକ ମହଲରେ ଗୁଞ୍ଜରଣ ଗୋଟେ ସୃଷ୍ଟି କରିଛି, ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ନାଟ୍ୟକାର ଡକ୍ଟର ନିହାର ରଞ୍ଜନ ମହାନ୍ତି, ଆଉ ଯିଏ ନାଟକକୁ ସୁନ୍ଦର ଭାବରେ ସଜେଇଛନ୍ତି, ବିନ୍ଧାଣୀ ଯିଏ ନାଟକର, ପ୍ରଶାନ୍ତ ନାୟକ ସାର୍, ବଳିଆ ଭାଇ। ତ ନାଟକଟି ଭଲ ହେଇଛି।
ସେଇ ନାଟକର ଗୋଟେ ଦମଦାର ଡାଇଲଗରୁ ଆମେ ସାକ୍ଷାତକାର ଆରମ୍ଭ କରିବା।
ଯେଉଁ ଡାଇଲଗଟା ବର୍ତ୍ତମାନ ପୁରା ଓଡ଼ିଶାରେ ଚଳ ସୃଷ୍ଟି କରିଛି, ସେଇ ଡାଇଲଗ।
ନନ୍ଦ।
ମୁଁ ନନ୍ଦ ଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମୋତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ତିଙ୍ଗିନା ଧେଇ ଧେଟେ କେଟେ ଥେଇ। ଏ ଜୀବନ କ'ଣ ପିତା ଲାଗିଲାଣି କି? କ'ଣ କହିଲୁ? ଦେବୀ କି ତୁ ନ୍ୟାୟ ଦେବୁ? ଧନ୍ୟବାଦ।
ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଚଳିତ ବର୍ଷ ଆପଣ ଅଛନ୍ତି। ଚାରିଖଣ୍ଡ ନାଟକକୁ ନେଇ ପଦାକୁ ଆସିଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଚାରୋଟି ନାଟକରେ ଏବେ ଟ୍ରେଣ୍ଡିଂ ନାଟକ ଅଛି ହା କୃଷ୍ଣ ବୋଲି ଯାଉଯିବ। ଆଉ କେତୋଟି ନାଟକରେ ଆପଣଙ୍କ ପାର୍ଟ ଅଛି?
ସବୁ ନାଟକରେ ଅଛି।
ଅଫ୍।
2 କେ 2 ଦୁଣେ 6, 2 କେ 2 2 ଦୁଣେ 6। ଡକ୍ଟର ଦୀପକ ଜେନା ନାଟ୍ୟକାର, ନିର୍ଦ୍ଦେଶକ ହେଲେ ଲିଟିଲ୍ ମାଷ୍ଟର ବିନୋଦ ରାଉତ ସାର୍। ଆଉ କିଶୋର ଖଣ୍ଡୁଆଳ ସାର୍ଙ୍କର ଦୁଇ ଖଣ୍ଡ ନାଟକ, ରାଜଧାନୀ କୁଲି ରାଜକୁମାର ଆଉ ରଙ୍ଗ ବଜାରର ରଙ୍ଗନାୟିକା।
ଚାରିଖଣ୍ଡ ନାଟକରେ ଅଫ୍ ନାହିଁ।
ଚାରିଖଣ୍ଡ, ଅଫ୍ ନାହିଁ।
ଏବେ ତ ଚାରିଆଡ଼େ ଯେକୌଣସି କ୍ୟାମ୍ପ ବି ହେଉଛି, ଗୋଟିଏ କ୍ୟାମ୍ପରେ ମିନିମମ୍ 3 ରାତି, 4 ରାତି, 5 ରାତି ପର୍ଯ୍ୟନ୍ତ ହା କୃଷ୍ଣ ବୋଲି ଯାଉ ନାଟକଟା ଏବେ ଟ୍ରେଣ୍ଡିଂରେ ଚାଲିଛି। ନାଟକ ବିଷୟରେ କ'ଣ କହିବେ?
ନାଟକ ତ ନାଟକ, ଆଉ ସବୁବେଳେ ନାଟକ। ଆଉ ଆମେ ଅଭିନୟ ଯେଉଁଟା କରୁଛୁ ସେଇଟା ନାଟକ। ଆଉ ନାଟକ ବିଷୟରେ ଆଉ ଅଧିକା କ'ଣ କହିବି? ଆପଣ ବରଂ ରିଭ୍ୟୁ ସବୁ ନେଇପାରିବେ ଅଡ଼ିଏନ୍ସ ମାନଙ୍କ ଠାରୁ ନାଟକ ଭାଙ୍ଗିଲା ପରେ। ଆମଠାରୁ ଯେତିକି ଇଣ୍ଟରଭ୍ୟୁ ନିଆଯାଉଛି, ମୋ ମତରେ ଆମଠାରୁ ନ ନେଇ, ମୁଁ କେବେ ମୋ ଘରଟାକୁ ଖରାପ କହିବିନି, କେହି ବି କହିବେନି ନିଜ ଘରକୁ।
ଆଜ୍ଞା। ଆଜ୍ଞା।
ତେଣୁ ସେ ଝୁମ୍ପୁଡ଼ି ଘରଟେ ହଉ କି ଇନ୍ଦିରା ଆବାସ ଘରଟେ ହଉ, ଯେଉଁ ଘର ହଉ, ମୋ ଘର ମୋତେ ସୁନ୍ଦର।
ଆଜ୍ଞା।
ତେଣୁ ଯେଉଁଟା ଦର୍ଶକମାନଙ୍କର ମୁହଁରେ ଅଛି ସବୁବେଳେ, ସେଇ ନାଟକ ଟ୍ରେଣ୍ଡରେ ରୁହେ, ଚାଲେ।
ଏବେ ଚାଲିଛି କାହାଣୀ।
କାହାଣୀ ଗୋଟେ କଥା ହେଉଛି, ଚରିତ୍ର ମାନେ ହିଟ୍ ହେବେ କାହାଣୀକି ନେଇକି।
ଆଜ୍ଞା।
ଚରିତ୍ର କିନ୍ତୁ କାହାଣୀକି ହିଟ୍ କରିପାରିବନି।
ନା।
କାହାଣୀ ଯଦି ହିଟ୍ ହେବ, ସବୁ ଚରିତ୍ର ହିଟ୍ ହେବେ। ଏଇଟା ମୁଁ ବେଳରୁ କହିଛି, ଆଉ ମୁଁ ଯାହା ଫିଲ୍ କରେ ସେୟା ହିଁ କହୁଛି।
ଟାୟା ଭାଇଙ୍କର ଯାତ୍ରା ଜୀବନ କେତେ ବର୍ଷ ହେଇଗଲାଣି?
ମୁଁ 1999ରୁ ଆସିଥିଲି, ମଝିରେ କିଛି ଦିନ ଗ୍ୟାପ୍ ହେଇଥିଲା, ଉତ୍କଳ ଅପେରାରେ ଆସିଥିଲି। ତାପରେ ମଝିରେ କିଛି ଦିନ ଗ୍ୟାପ୍ ହେଇଥିଲା, ଏ ରାଜନୀତି ଫାଜନୀତି ସଂସ୍ଥା ଏଥିରେ ଟିକେ ଜଡ଼ିତ ଥିଲି। ତାପରେ ପୁଣି ଆସିକି କଣ୍ଟିନ୍ୟୁ କରିଛି ଯାତ୍ରା ଏ ଯାବତ। ଆଉ
ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନ କାମ କରିସାରିଲେଣି?
ମୁଁ ସେମିତି କିଛି ଇଣ୍ଟରଭ୍ୟୁ ଦେବି ବୋଲି ଗଣିକି ଆସିନି।
ତଥାପି
ଯେତିକି ହଁ, ମୋର ଉତ୍କଳ ଅପେରା ଷ୍ଟାର୍ଟ ହେଲା, ତାପରେ ପଞ୍ଚସଖା, ପଞ୍ଚସଖାରୁ ମା ତାରିଣୀ, ତାରିଣୀ ଗଣନାଟ୍ୟ, ତାପରେ ଗଲି କୃଷ୍ଣ ସୁଦାମା, ନା ତ୍ରିନାଥ, ତ୍ରିନାଥରୁ କୃଷ୍ଣ ସୁଦାମା, ତାପରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ବିଶ୍ୱ ଦରବାରରୁ ଦର୍ଶକ ମହଲ, ଦର୍ଶକ ମହଲରୁ ରଙ୍ଗମହଲ, ରଙ୍ଗମହଲରୁ ଇଷ୍ଟର୍ଣ୍ଣ ବ୍ଲୁ, ପୁଣି ରଙ୍ଗମହଲ, ରଙ୍ଗମହଲରୁ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିରରୁ ଶିବାନୀ।
ନାୟକ ପାଠ କରୁଥିଲେ, ନାୟକରୁ ଖଳନାୟକ ଟେକଟା କେଉଁ ଅନୁଷ୍ଠାନରୁ ମିଳିଲା?
ମୋତେ ଏଇଟା ଶ୍ରେୟ ମୁଁ ଦେବି ସତ୍ୟଜେନା ମହୋଦୟ, ରଙ୍ଗମହଲର ସତ୍ୟବାବୁ। ବହୁତ ମାନେ ମୁଁ 2 ବର୍ଷ ରହିଲା ପରେ ଛାଡ଼ିକି ଗଲି, ତାପରେ ଯେଉଁ ଆସିଲି ସେଇ ସମୟର କଥା, 2019ର କଥା। ସେଇ ବର୍ଷ ମୁଁ କଣ୍ଡିସନ୍ କରିଥିଲି କି ଆଉ ମୁଁ ନେଗେଟିଭ୍ କରିବି। ପଜିଟିଭ୍ ହେଲା ବେଳକୁ ଗୋଟେ ଜାଗାରେ ତିନି ତିନିଟା ଆର୍ଟିଷ୍ଟ ରହିଲା ବେଳକୁ ତା ଭିତରେ ଏତେ ବର୍ଷ ଭିତରେ ଯଦି ନହେଲା, ଆଉ କ'ଣ ବୁଢ଼ା ବୟସରେ ମୁଁ କିଛି କରିପାରିବି? ଯେତେବେଳେ ବୟସର ଅପରାହ୍ନରେ ପହଞ୍ଚିଯିବି, ଆଉ ତ କିଛି କରିହେବନି। ସେତେବେଳେ ଯାହା କରିବା କଥା କରିବି, ବଙ୍କୁଲି ବାଡ଼ିଟା ଧରିବା କଥା। ସେତେବେଳେ କାଳେ ବଙ୍କୁଲି ବାଡ଼ି ଧରିପାରିବିନି, ଇଏ କରିପାରିବିନି, କେମିତି ନିଜକୁ ଆଗକୁ। ତାପରେ ଗୋଟେ କଥା ହେଉଛି, ସବୁ ଚରିତ୍ର କରିବା ପାଇଁ ମୋତେ ଭଲ ଲାଗେ, ଖାଲି ହିରୋରେ ଷ୍ଟିକ୍ ଆଉଟ୍ ହେଇ ରହିବି ସେମିତି କିଛି ଗୋଟେ ମନ ନଥିଲା। ତେଣୁ ମୁଁ କହିଲି ମୁଁ ନେଗେଟିଭ୍ ପାର୍ଟ କରିବି, ମୋତେ ଦେଉନାହାନ୍ତି, ଆଉ ଚରିତ୍ର ଅଲଗା ଅଲଗା ହେବା ଦରକାର। ତ ଭଗବାନଙ୍କ ଦୟାରୁ ଯାହା ହଉ ଚରିତ୍ର ଅଲଗା ଅଲଗା ମିଳିଲା। ମୁଁ ସେଇ ଭଦ୍ରକିଆ ଟୋକା, ବଡ଼ଦାଣ୍ଡର ଭିକାରୀ, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ବଢ଼ିଆ ଦମଦାର। ସେଥିରେ ଗୋଟେ ନେଗେଟିଭ୍ ମୋର ଥିଲା, ଗୋଟେ ସାଇକୋ କ୍ୟାରେକ୍ଟର ଅବିନାଶ। ଆଉ ଭଦ୍ରକିଆ ଟୋକା, ସେଥିରେ ଗୋଟେ କିନ୍ନର ଚରିତ୍ର କରିଥିଲି। ସବୁ ସେଇଠୁ ମୋର ଆରମ୍ଭ ହେଇଥିଲା ନେଗେଟିଭ୍।
ଏକଥାରେ କହିବାକୁ ଗଲେ ଯାତ୍ରା ରଙ୍ଗମହଲ ଗୋଟେ ନାୟକକୁ ଖଳନାୟକ ସଜେଇଛି।
ହଁ, ଏହା ସତ୍ୟ।
ନିଶ୍ଚିତ ସତ କଥା।
ସତ୍ୟ।
ଜୀବନ ଆଉ କ'ଣ?
ଚାନ୍ସ, ସେମାନେ ମୋତେ ଚାନ୍ସ ଦେଇଛନ୍ତି, ଆଉ ମୋର ଚେଷ୍ଟାରେ ଯାହା ହେଇଛି, ଆଉ ସାର୍ମାନଙ୍କ ଶିକ୍ଷଣୀୟ ଆଉ ମୋ ଚେଷ୍ଟା ଆଉ।
ଭାଇ, ଅନେକ କଳାକାର ଅଛନ୍ତି ଫିଲ୍ମ ଲାଇନ୍ରୁ ଯାତ୍ରାକୁ ଆସୁଛନ୍ତି, ଅନେକ ଅଛନ୍ତି ଯାତ୍ରା ଫିଲ୍ମ ଯାଇଛନ୍ତି। ଆପଣ ସେମିତି କେବେ ଫିଲ୍ମର ଅଫର୍ ଆସିନି, ସିରିଏଲ୍ ଅଫର୍ ଆସିନି, କେବେ ଇଚ୍ଛା ହେଇନି କରିବା ପାଇଁ?
ନା, ସମୟ କାହିଁ, ଆଉ ସମୟ ନାହିଁ। ଯିଏ କରିବ ଏଠି ଦୁଇ ଖଣ୍ଡ ନାଟକରେ, ଧର ଯିଏ ସିରିଏଲ୍ ଆର୍ଟିଷ୍ଟ ଆସୁଛନ୍ତି, ଦୁଇ ଖଣ୍ଡ ନାଟକରେ କରିକି ଇଏ କରୁଛନ୍ତି। ଏଠି ତ ଆମକୁ ମୂଳରୁ ଯାତ୍ରା କଳାକାର, ଆମେ ତ ମାନେ ଫାଙ୍କା ନାହିଁ, ତ ରାତି ନିଦ୍ରା ହେଇକି ଏଠି ସମ୍ଭାଳିକି ସେଠି ସମ୍ଭାଳିବା କଷ୍ଟଦାୟକ। ତ ସେମିତି କିଛି ନାହିଁ। ଆର୍ଟିଷ୍ଟ ଗୋଟେ ଆର୍ଟ କରିବାକୁ ହେଲେ, କାମ କରିବାକୁ ହେଲେ ସବୁ ପ୍ଲାଟଫର୍ମରେ କାମ କରିପାରିବେ।
ସମୟ ମିଳିଲେ କରିପାରିବେ ସବୁ।
ଟେକ୍ନିକ୍ ଟିକେ ଅଲଗା ଅଲଗା, ସେଠି ଟେକ୍ନିକ୍ ଅଲଗା, ଏଠି ଟେକ୍ନିକ୍ ଟିକେ ଅଲଗା। ସେଇଥିପାଇଁ ସବୁ ଜାଗାରେ ଖାପ ଖାଇଲେ, ମାନେ କିଛି ଦିନ ଗଲା ପରେ ଆପଣ ଆପଣଙ୍କୁ ଆଡ଼ଜଷ୍ଟ କରିଯିବେ, କିନ୍ତୁ ସଡ଼ନ୍ ଯାଇକି କେଉଁଠି ଖାପ ଖାଇଯିବେ, ଏଇଟା କେଉଁ ଜିନିଷ କେଉଁ ଜିନିଷ ହେବନି।
ଆଜିର ଯେଉଁ ନାଟକ ଅଛି, ସେ ନାଟକରେ ଆପଣ ଯେଉଁ କ୍ୟାରେକ୍ଟର କରୁଛନ୍ତି, ସେ କ୍ୟାରେକ୍ଟର ଗୋଟେ ବିରାଟ ବଡ଼ ଅସ୍ତ୍ର ରଖିଛନ୍ତି, ଯେଉଁ ଅସ୍ତ୍ରଟା ସମସ୍ତେ ଦେଖାଉଛନ୍ତି, ସେ ଅସ୍ତ୍ରଟା ଦେଖିବେ ସମସ୍ତେ।
ତ ଏଇଟା ହେଉଛି ଗୋଟେ ପଞ୍ଜାବୀ ଖଞ୍ଜର। ଏଇଟା ଅମୃତସର, ମାନେ ଆପଣଙ୍କର ଗୋଲ୍ଡେନ୍ ଟେମ୍ପୁଲ, ସ୍ୱର୍ଣ୍ଣ ମନ୍ଦିର ପାଖରେ ମିଳେ। ମୁଁ ବି ଯାଇଛି, ମାନେ ନିଜେ ବୁଲିବାକୁ ଯାଇଥିଲି, ଆଣିଥିଲି, ଘରେ ମୋର ଅଛି। ଏଇଟାକୁ ମୁଁ ଯାତ୍ରାରେ ୟୁଜ୍ କରୁଛି। ଏଇଟା ନନ୍ଦଲାଲାର ଖଣ୍ଡା। ନ୍ୟୁଲି ଆସିବାକୁ ଚାହୁଁଛନ୍ତି, ମୋଷ୍ଟ welcome. କାହିଁକି ନା ସମୟ ମୁଁ କହିଛି ସୋମବାର ପରେ ମଙ୍ଗଳବାର ପଡ଼ିବ, କିନ୍ତୁ ମଙ୍ଗଳବାର ଚାଲିଗଲା ପରେ ସୋମବାର ଆଉ ଆସିବନି, ବୁଧବାର ଆସିବ, ସବୁବେଳେ ନେକ୍ସଟ। ତେଣୁ ଆମର ବି ବୟସ ହେବ, ଆମ ପୂର୍ବ ପିଢ଼ି ସେମାନଙ୍କର କିଛି ବୟସ ହେଲା, ସେମାନେ ଗଲେ, ପୁଣି ଆମର ବୟସ ହେବ, ଆସିବେ, ସମସ୍ତେ ଆସନ୍ତୁ। କିନ୍ତୁ ମୁଁ ଯେ ପଣ୍ଡିତ ସବୁ ଶିଖିଛି, ଏଇଗୁଡ଼ା ରଖିକି ମନରେ ନ ଆସିବା ଦରକାର। କଳାକାର ମୁଁ କହୁଛି, ଯେଉଁମାନେ ଫିଲ୍ମରେ ପାର୍ଟ କରୁଛନ୍ତି କି ଯାତ୍ରାରେ ଆର୍ଟ କରୁଛନ୍ତି, କଳାକାରର କେବେ ପଢ଼ା ସରେ ନା, ମରିବା ପର୍ଯ୍ୟନ୍ତ ଶିଖିବାର ଅଛି। ନଖ କାଟିବାଠୁ ଆରମ୍ଭ କରି ମୁଣ୍ଡ ବାଳ ସିଧା କରିବା ପର୍ଯ୍ୟନ୍ତ ସବୁ ଶିକ୍ଷଣୀୟ ଜିନିଷ ଅଛି, ଶିଖିବା ଦରକାର। ସେତିକି ଯାହାର ଥିବ ଆବଜର୍ଭ ପାୱାର, ସେମାନେ ଶିଖିବେ। ଆଉ ସାର୍ମାନେ ତ ଆସୁଛନ୍ତି 8 ଦିନରେ ତ କମର୍ସିଆଲ ବେପାର ଇଏ ହେଇଗଲା, ତ 8 ଦିନ ଭିତରେ ଆଉ କ'ଣ ଶିଖେଇବେ, ଆପଣ କ'ଣ ଶିଖିବେ? ତେଣୁକରି ଆବଜର୍ଭଟା ଆପଣ ବାହାରୁ ନହେଲେ ସରାଉଣ୍ଡ ପଢ଼ିକି ଯାହା ଆସିଥିବେ ଥିଓରି। ମୁଁ ତ ଥିଓରି ପଢ଼ିନି, ଯାହା ପ୍ରାକ୍ଟିକାଲି ଦେଖେ, ଶିଖେ, କହେ।
ଅନେକ ଦର୍ଶକ ବର୍ତ୍ତମାନ ଯାତ୍ରା ଅନୁଷ୍ଠାନ ଉପରକୁ ଆଙ୍ଗୁଳି ଉଠେଇଲେଣି ଏଇଥିପାଇଁ, ଯେଉଁ ଅଶ୍ଳୀଳ ନୃତ୍ୟ ସବୁ ହେଉଛି ଯାତ୍ରା ଅନୁଷ୍ଠାନ ମାନଙ୍କରେ, ସବୁ ଯାତ୍ରା ପାର୍ଟି କରୁନାହାନ୍ତି, କିଛିଟା ଯାତ୍ରା ପାର୍ଟି କରୁଛନ୍ତି, ସେଥିରେ ଯେଉଁମାନେ ନାଚୁଛନ୍ତି ସେମାନଙ୍କର ଭୁଲ ନା କମିଟି ବାଲାର ଭୁଲ ନା ଦର୍ଶକଙ୍କ ଭୁଲ ନା ଯାତ୍ରା ମାଲିକର ଭୁଲ?
ଶୁଣନ୍ତୁ, ମୁଁ ଆଗେ ସର୍ବପ୍ରଥମ ଗୋଟେ କଥା କହିବି। ଏଇଟାକୁ, ଏଇ ଯେଉଁ ଲଙ୍ଗଳା ନୃତ୍ୟକୁ ନେଇକି ବହୁତ ବାଦ ବିବାଦ ଏମିତି ଆଗରୁ ଯାଇଛି, ଏବେ ବି ହେଉଛି। ଏଇଟା ଠିକ୍ ନୁହେଁ। ଯେହେତୁ ଆମେ ଗୋଟାଏ ଭାଷାର ଲୋକ, ଗୋଟାଏ ଭାଷାଭାଷୀ ଲୋକ, ଆରି ଭିତରେ ଆମେ ସୀମିତ। ଲଙ୍ଗଳା ନୃତ୍ୟକୁ ସମସ୍ତେ ବିରୋଧ କରିବେ, କାହିଁକି ନା ଏଇଟା ହେଉଛି ପ୍ଲାଟଫର୍ମ, ସେ ପ୍ଲାଟଫର୍ମ ନୁହେଁ ଯେଉଁଠି ଲଙ୍ଗଳା ହେଇକି ନୃତ୍ୟ କରାଯାଏ। ତା ପାଇଁ ସ୍ୱତନ୍ତ୍ର ପ୍ଲାଟଫର୍ମ ଅଛି,
ରଙ୍ଗ କୋଠି
ରଙ୍ଗ କୋଠି ଅଛି ଯେଉଁଠି ମୁଜୁରା ଫୁଜୁରା ହୁଏ, କି ବାଇଜି କୋଠି ଅଛି ଯେଉଁଠି। ବାଇଜି କୋଠିରେ ବି ଏତେ ମୁଁ ଦେଖିନାହିଁ କେବେ, କେଉଁ ପିକ୍ଚରାଇଜେସନରେ ମୁଁ ଦେଖିନାହିଁ ଏତେ ଯେତିକି ମଞ୍ଚରେ ହେଉଛି।
ଯେତିକି ଏବେ ମଞ୍ଚରେ ହେଉଛି,
ତ ଯେଉଁମାନେ ଆଣୁଛନ୍ତି, ମୋ କହିବା କଥା, ଯେଉଁ ମାଲିକମାନେ ଯଦି ଚାହିଁବେ, ମୋ ପେଣ୍ଡାଲକୁ ମୁଁ କାହାକୁ ଆଣିବି ନାହିଁ।
କମିଟି ମାଲିକ।
ମୋର ଏଇଟା ହେଉଛି ଯାତ୍ରା ଅନୁଷ୍ଠାନ, ଏଠି ଯାତ୍ରା ପ୍ଲେ ହେବ। ଗୋଟେ ମେଲୋଡ଼ି ଅନୁଷ୍ଠାନକୁ ଯଦି କୁହାଯିବ ଆପଣ ଏଠି ଯାତ୍ରା କରନ୍ତୁ, ସେମାନେ ଯାତ୍ରା କରିଦେବେ ସାଙ୍ଗେ ସାଙ୍ଗେ?
ନା।
ତ ଯାତ୍ରା ପେଣ୍ଡାଲରେ ଯାହା ହେବା କଥା ସେତିକି ହଉ। ତାଙ୍କ ଜାଗା ଅଲଗା, ଆମ ଜାଗା ଅଲଗା। କମିଟି ଲୋକ କହୁଛନ୍ତି ବେପାର ହେଉନି, ତମେ ସେଇଭଳିଆ ପାର୍ଟି ନିଅ, ବେପାର ହେବ। କମ୍ପାନୀ 10 ପ୍ରକାର କମ୍ପାନୀ ଅଛି, ଡାବର ଅଛି, ନେସ୍ଲେ ଅଛି, ହିନ୍ଦୁସ୍ତାନ ଲିଭର ଅଛି, ଯିଏ ଯାହା ର୍ୟାଙ୍କରେ ଚାଲିଛନ୍ତି। ତା ମାନେ ନୁହେଁ ଯେ ଆମେ ଲଙ୍ଗଳା। ତମେ ନାଟକ ଭଲ କର, ଆର୍ଟିଷ୍ଟ ତ ଅଛନ୍ତି ସେଠି, ଆପଣ ନାଟକ ଭଲ କରନ୍ତୁ। ନାଟକ ଭଲ କଲେ ତ ଲୋକ ଦେଖିବେ, କିଛି ଆସିବେ, ନିହାତି ଆସିବେ।
ଅଟୋମେଟିକ୍ ଆସିବେ।
ନାଟକ ପାଇଁ, ଯାତ୍ରା ପାଇଁ ତ ଚାଲିଛି ନା ସଂସ୍ଥା। ନା ଖାଲି ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ କରିକି ଡିକ୍ଲେୟାର କଲେ ଲୋକ ହେବେ?
ନା।
ତାହେଲେ
ସବୁ ଯାତ୍ରାରେ ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି, ଯାତ୍ରା ତିନିଟା ଯାକ ଏକାଥରେ ଦିଆଯାଉଛି ବୋଲି ଗୋଟେ ମନୋରଞ୍ଜନ ସେକ୍ଟରରେ ଗୋଟେ ଏକ ନମ୍ବର ଇଏ ହେଇକି ରହିଛି।
ତାପରେ ବି ଯେଉଁ ଅନୁଷ୍ଠାନ ଏତିକରୁ ବେପାର କରିପାରୁନାହାନ୍ତି, ସେମାନେ ଆଇଟମକୁ ଆଣୁଛନ୍ତି।
ସେମାନେ ବି ଚିନ୍ତା କରିବା ଦରକାର ସେମାନଙ୍କର। ମୁଁ କହିବା କଥା, ମୋ ଭିତରର ଖରାପ ଗୁଣ ଆପଣ କାହିଁକି ଜାଣିବେ? ମୁଁ କାହିଁକି ଆପଣଙ୍କୁ ଜଣେଇବି? ମୋ ଖରାପଟା ଦେଖିକି 5 ଜଣ କାହିଁକି ଖରାପ ହେବେ? ମୋର ଭଲଟା ଦେଖିକି କୁହନ୍ତୁ। ଆଉ ସବୁବେଳେ ନେଗେଟିଭରେ କଥା କହିବା ବନ୍ଦ କରିଯାଅ। ନେଗେଟିଭ କଥାଟା ଭଲ ନୁହେଁ। ଜଣଙ୍କର 10ଟା ନେଗେଟିଭ, ଗୋଟେ ପଜିଟିଭ କଥା କହୁନାହାନ୍ତି। ତା ମୋ କହିବା କଥା ସବୁବେଳେ ପଜିଟିଭ କଥା କୁହନ୍ତୁ। ତ ଏଇ ନଙ୍ଗଳା ନୃତ୍ୟକୁ ଘୋର ବିରୋଧ ଏଗୁଡ଼ା ସବୁ ହେଲାଣି। ମୋ ମତରେ ଏଥିପ୍ରତି ସରକାର ସଜାଗ ରହିବା ଦରକାର, ଆଉ ଦର୍ଶକମାନେ ଯେଉଁମାନେ ଆସୁଛନ୍ତି ସେମାନେ ସଜାଗ ରହିବା ଦରକାର।
ପ୍ରଥମ କଥା ଦର୍ଶକ ଯଦି ସେମାନେ ଯଦି ପ୍ରତ୍ୟାଖ୍ୟାନ କରିବେ, କୌଣସି ମାଲିକ ଆଣିବନି।
କାହିଁକି ନା କେହି ବି ହଉ, ଆମ ମା ଭଉଣୀ ଇଏ ସେ, ଆମେ କ'ଣ ଜାଣିନାହାନ୍ତି କାହାର କ'ଣ ଅଛି? ସମସ୍ତେ ଜାଣିଛନ୍ତି ଆମର ଭିତରେ କ'ଣ ଅଛି। ଆମ ଦେହ ଶରୀରଟା ଘୋଡ଼େଇ ହେଇଛି, କ'ଣ ଅଛି ଭିତରେ ଆମେ ଜାଣିଛନ୍ତି, ଭଗବାନ ଦେଇଛନ୍ତି, ଆମେ ସବୁ ଜାଣିଛନ୍ତି। ଗୁଗୁଲ ମାଇଲେ ସର୍ଚ୍ଚ କଲେ ସବୁ ବାହାରୁଛି। ତ ସେଗୁଡ଼ା ଓପନଲି କିଛି ଦେଖେଇବା ଦରକାର ଆବଶ୍ୟକ ହିଁ ନାହିଁ। ଆଉ ଯେଉଁମାନେ ସେଠିକି ଯାଉଛନ୍ତି, ଇଏ କରୁଛନ୍ତି, ତାଙ୍କୁ କ'ଣ କହିବେ? ଯାହା କରିବ ପ୍ରଶାସନ କରିବ, ନହେଲେ ମାଲିକମାନେ ମୋ ପେଣ୍ଡାଲକୁ କେହି ଆସିବେ ନାହିଁ। ମୋର ଏଇଟା ଯାତ୍ରା ପେଣ୍ଡାଲ। ଯେମିତି ମୁଁ କହିଲି, ଏଇଟା ହେଉଛି ଗୋଟେ ପାଲା ଗୋଟେ ଜାଗାରେ ଚାଲିଛି, ମୁଁ ଯାଇ କହିବି ଭାଇ ଆଉ ଗୋଟେ ରଙ୍ଗବତୀ ଗୀତ ଟିକେ ଗୋଟେ ଗାଇଲ, ଯାତ୍ରା ଟିକେ ଡାଇଲଗ୍ ମାଇଲ, କ'ଣ ସମ୍ଭବ? ପାଲା ଗୋଟେ ଆଧ୍ୟାତ୍ମିକ ଚେତନାର ଜିନିଷ, ସେଠି ଯାଇକି ଆମେ ପହଞ୍ଚିବା। ତେଣୁକରି ସବୁ ଜାଗା ହେଉଛି ସମସ୍ତଙ୍କର ଅଲଗା। ମୋ ମତରେ ଏଇଟା କରିବା ମୁଁ ଘୋର ବିରୋଧ କରୁଛି, ମୋତେ ଭଲ ଲାଗେନି। ତାପରେ ସେସବୁ ଜିନିଷକୁ ଗଲାବେଳକୁ ଗୋଟେ ପଦ କଥା ଯଦି କାହା ନାଁ ଧରିକି କହିଦେଲ, ସିଏ ଯେମିତି ହେଉଛନ୍ତି ପୃଥିବୀ ଓଲଟେଇ ପକେଇବେ, ପୃଥିବୀ ଫଟେଇ ଦେବେ, ଯେମିତି ତାଙ୍କରି ପାଇଁ ସୃଷ୍ଟି ଚାଲିଛି। ସେ ଯେମିତି ଆକାରରେ ଭୁଲଗାର ଲାଙ୍ଗୁଏଜ ୟୁଜ୍ କରିକି କହୁଛନ୍ତି,
ଆଉ ଫେସବୁକ୍ ଖୋଲି ହେବ?
ନାଇଁ, ଖୋଲି ହେବନି, ଏଇଭଳିଆ ଲାଙ୍ଗୁଏଜ ୟୁଜ୍ କରିବେ। ତା ସହିତ ତାଙ୍କର ବି ଏରକମ ଅଛନ୍ତି।
ଫଲୋର୍ସ ବଢ଼ୁଛି।
ଇଏ ତ ଫ୍ୟାନ୍ ଫଲୋଅର୍ସ ବଢ଼ାଉଛନ୍ତି। ମୋ ତାପରେ ବହୁତ ଲୋକ ବି ଅଛନ୍ତି, କାହାର ପ୍ରଶଂସକ କ'ଣ ସିଏ ଲେଖିଦେବେ, ପୁଣି ଆମକୁ ଦେଖିକି ଏଇ ତୁ ଶଳାଟି ଏତେ ସାଧୁଆ, ଅମକେଇ ଧମକେଇ ଦୁନିଆ କଥା କରିଦେବେ, ତା ଭିତରେ କିଳା ହେଇଯାଉଛି। ତେଣୁ ସେ ଯିଏ ଯାହା ଭାବୁଛି ଭାବୁ, ଆମର କିଛି ସେଥିରେ ଇଏ ନାହିଁ। ମୁଖ୍ୟ କଥା ହେଉଛି ଯେଝା ଜିନିଷ ଯେଝାର। ମୋ ଗାଡ଼ି କେମିତି ଚାଲିବ ମୁଁ କହିବି, ତେଣୁ ଏ ସଂସ୍ଥା କେମିତି ଚାଲିବ ସେ କଥା ମାଲିକ ଜାଣିଛନ୍ତି। ମୁଁ ଏ ସଂସ୍ଥାରେ ଅଛି, ଏ ସଂସ୍ଥାରେ କାହିଁ ସେମିତି କିଛି ମୁଁ ଦେଖିବାକୁ ପାଉନି। ତ ଗୋଟେ ଜାଗାରେ ହେଲା ବେଳକୁ ଟୋଟାଲି ଯାତ୍ରା ଇଣ୍ଡଷ୍ଟ୍ରି ବଦନାମ ହେଇଯାଉଛି। ତା ଭିତରେ ଶିବାନୀ ଗଣନାଟ୍ୟ ବି ଚାଲିଯାଉଛି, ତୁଳସୀରେ ଆସନ୍ତିନି, ତୁଳସୀ ଗଣନାଟ୍ୟ ବି ତା ନାଁ ଚାଲିଯାଉଛି। ଏ ରଙ୍ଗମହଲ ସତ୍ୟବାବୁ ଏବେ କହିଛନ୍ତି ମୁଁ ଆଣିବି ନାହିଁ, ସ୍ୱର୍ଣ୍ଣମହଲରେ ତ ମୁଁ ଦେଖେ ନା ସେମାନଙ୍କୁ କାହିଁ, ତା ସୂର୍ଯ୍ୟ ମନ୍ଦିରରେ ସେମିତି ବି ନାହିଁ। ତ ଏଗୁଡ଼ାକୁ ନ ଆଣିବା ଭଲ। ମୁଁ ବହୁ ଜାଗାରେ ଶୁଣେ ଏମିତି, ଆଉ ବେପାର ହେଉନାହିଁ, ଇଏ କରୁଛନ୍ତି। ବେପାର କରିବା ପାଇଁ କ'ଣ ଏ ବାଟ? ବେପାର କରିବା ବୋଲି ଆମେ କ'ଣ ଠିଆ ହେଇକି ବାଟଘାଟରେ ଲଙ୍ଗଳା ହେଇକି ଠିଆ ହେବା ବେପାର? ଏଇଟା କ'ଣ ଥାଇଲାଣ୍ଡ ପଟାୟା? ଏଇଟା ଓଡ଼ିଶା, କଳା ସଂସ୍କୃତିର ମାଟି।
ଅନେକ କମିଟି ମାଲିକ କମ୍ପ୍ଲେନ୍ କରନ୍ତି ଯେ ଯାତ୍ରାପାର୍ଟି ମାଲିକମାନେ ଅଧିକ ହ୍ୟୁଜ୍ ଆମାଉଣ୍ଟ ପଇସା ନେଉଛନ୍ତି, ସେଥିପାଇଁ ସେ ଭରଣ କରିବା ପାଇଁ ସେମାନେ ମାଧ୍ୟମ କରୁଛନ୍ତି ଆଇଟମ୍ ଡ୍ୟାନ୍ସ।
ଯାହାଫଳରେ ସେମାନେ ବେପାର ଡାଉନ୍। ଆଇଟମ୍।
ସେଟା ଭୁଲ। ଗୋଟେ କମିଟି ଗଲେ ଯାତ୍ରା ପାର୍ଟି ଯେତେବେଳେ ପଇସା କଟା ହେବ, ବହୁତ ବାହାନା ଅଛି, ସମସ୍ତେ ସେ ବାହାନା ଜାଣିଛନ୍ତି, କେହି କ୍ୟାମେରା ଆଗରେ କୁହନ୍ତିନି। ତ ବଜେଟ୍ ସବୁ ହିସାବରେ ହେଇଛି। ତେଲ ରେଟ୍ ଯେତେବେଳେ ଆମର 60 ଟଙ୍କା ଥିଲା, ବର୍ତ୍ତମାନ 250 ଟଙ୍କା ଧଇଲାଣି, 200 ଟଙ୍କା ଧଇଲାଣି। ଆଳୁ ଯେଉଁଠି ମିଳୁନି, ଆମେ ଟିକେ ଆଳୁ ଭର୍ତ୍ତା କରିକି ଓଡ଼ିଆ ଲୋକ ପଖାଳ ଖାଆନ୍ତି, ଆଳୁ ଯେଉଁଠି ମିଳୁନି ରେଟ୍ ହେଇଗଲାଣି। ଆଉ ଟିକେଟଟା କ'ଣ କି, ଟିକେଟ୍ ବା ଏଇଠି ପରିବାର ଯିଏ ଚଳାଉଛନ୍ତି ସେ ଟିକେଟ୍ ବିକ୍ରି ହେଲେ ଆମକୁ ଦରମା ଦେବେ, ଆମ ଘର ବି ସେଥିରେ ଚଳିବ। କେଉଁଠି କ'ଣ କାଁ ଭାଁ ଟିକେ ଅଧିକା ହେଇଯାଉଛି, କିନ୍ତୁ ମୋ ମତରେ ଏଇଟା ଇଏ ନୁହେଁ।
ତ ଗୋଟେ ଏକ୍ସେସ୍ ଆମାଉଣ୍ଟ ବି ଠିକ୍ ନୁହଁ। 300 250 ହେଲେ ବି କାହିଁରେ କ'ଣ, 300 250ରେ ବି ଲୋକ ଦେଖିବେ, କାହିଁକିନା ପଇସାର ଭ୍ୟାଲୁଏସନ୍ ସମୟ ହିସାବରେ ବଢ଼ିଛି, ସବୁ ରେଟ୍ ବି ବଢ଼ିଛି। ପରିବା ଦୋକାନକୁ ହାଟକୁ ଗଲେ ଡର ମାଡ଼ୁଛି। 500 ଟଙ୍କା ହେଲେ ଗୋଟେ ବ୍ୟାଗ୍, 10 ଟଙ୍କିଆ ବ୍ୟାଗ୍ ଫୁଲ୍ ହେବ ନାହିଁ, ହେବ ନାହିଁ।
ହବ ନାହିଁ।
ତେଣୁକରି ସେଗୁଡ଼ା କହିବା ବି ଭୁଲ। ଆମ ମେସ୍ରେ ଖର୍ଚ୍ଚ ହେଉଛି, ବାଉଁଶ ବି କିଣା ଯେଉଁଠି ପଡ଼ୁଥିଲା 25 ଟଙ୍କା, ସେ ହେଇଗଲାଣି 60 ଟଙ୍କା। ମାଲିକ ଆଣିବ କେଉଁଠୁ? ମୋର ଏଟା ହେଲାନି, ସେ ଲାଇଟ୍ ଦରକାର, ଅତ୍ୟାଧୁନିକ ଅମକେ ଦରକାର। ତ ପୁଣି ଲୋକ ତ ଆର୍ଟିଷ୍ଟ ତ କିଣା ହେବେ ନା, ଆର୍ଟିଷ୍ଟ ତ କେହି କେଉଁଠୁ ତିଆରି କରିଦେବେନି, ପିଟିକି କେହି କାହାକୁ ତିଆରି କରିବେ ନାହିଁ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।